ଏସିଆନ୍ ଆଥଲେଟିକ୍ସର ସଫଳ ଆୟୋଜନ ପରେ ବିଶ୍ୱ ଦରବାରରେ ପରିଚିତ ହୋଇଛି କଳିଙ୍ଗ ଷ୍ଟାଡିୟମ। ଆଉ ଏହାପରେ କଳିଙ୍ଗକୁ ଆସିବାରେ ଲାଗିଛି ଏକାଧିକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତା। ଆଥଲେଟିକ୍ସ, ହକି ପରେ ଆସନ୍ତା ଫେବୃଆରୀରେ କଳିଙ୍ଗ ଷ୍ଟାଡିୟମରେ ହେବ ଅନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ITF futures, ଯେଉଁଥିରେ ଅଂଶଗ୍ରହଣ କରିବେ 20 ଅନ୍ତର୍ଜାତୀୟ ପ୍ରତିଯୋଗୀଙ୍କ ସମେତ ପ୍ରାୟ 60 ଜଣ ଖେଳାଳି। ଏଥିପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଆଥଲେଟିକ୍ସ, ହକି, ଫୁଟବଲ ପରେ ଏବେ କଳିଙ୍ଗ ଷ୍ଟାଡିୟମରେ ହେବ ଅନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଫେବୃଆରୀ 23ରୁ ମାର୍ଚ୍ଚ 3 ଯାଏଁ ଖେଳାଯିବ ITF futures, ଯେଉଁଥିରେ ଅଂଶଗ୍ରହଣ କରିବେ 20 ଅନ୍ତର୍ଜାତୀୟ ପ୍ରତିଯୋଗୀଙ୍କ ସମେତ ପ୍ରାୟ 60 ଜଣ ଖେଳାଳି। ପୁରୁଷ ଏକକ ମୁଖ୍ୟ ଡ୍ରରେ 32 ଖେଳାଳି ରହିବେ ଏବଂ 2 ଜଣ ବିଶ୍ୱ ମାନ୍ୟତା ପ୍ରାପ୍ତ ଖେଳାଳିଙ୍କୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମିଳିବ। ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନ ପକ୍ଷରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ମେଗା ଇଭେଣ୍ଟ ଆୟୋଜନ କରାଯିବ। ଏଥିପାଇଁ ଓଡ଼ିଶା ଟେନିସ୍ ସଂଘ ଭିତ୍ତିଭୂମି ପରଖିଥିବା ବେଳେ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଯେହେତୁ ଏଠି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ଫ୍ୟୁଚର୍ସ ଟୁର୍ଣ୍ଣାମେଣ୍ଟ ହେବ ଫେବୃଆରୀ 23ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ, ତେଣୁ କେଉଁଠି ଫ୍ୟାସିଲିଟି ଗୁଡ଼ାକ ଲୋକେଟ୍ କରାଯିବ, ବହୁତ ଗୁଡ଼ାକ ଟେମ୍ପୋରାରୀ ଫ୍ୟାସିଲିଟି ହେବ, କିଛି ପରମାନେଣ୍ଟ ଫ୍ୟାସିଲିଟି ହେବ ଏବଂ ସେଗୁଡ଼ାକ ଆମେ ଏଠି ସାଇଟ୍ ଭିଜିଟ୍ କଲୁ।
କଳିଙ୍ଗ ଷ୍ଟାଡିୟମରେ 11ଟି ଟେନିସ୍ କୋର୍ଟ ଥିବା ବେଳେ ସେଥିମଧ୍ୟରୁ 4ଟି କ୍ଲେ କୋର୍ଟ ରହିଛି। ତେବେ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଅନ୍ୟାନ୍ୟ ଭିତ୍ତିଭୂମିର ରହିଛି ଆବଶ୍ୟକତା। ହାତରେ କମ୍ ସମୟ ଥିବାରୁ ଆବଶ୍ୟକୀୟ players lounge, umpires room, ITF supervisor room ଅସ୍ଥାୟୀ ଭାବେ ନିର୍ମାଣ କରାଯିବ। ପ୍ରତିଟି ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ ସାଙ୍ଗକୁ ଏକାଧିକ ଜାତୀୟ ତଥା ଅନ୍ତର୍ଜାତୀୟ ମ୍ୟାଚ୍ ଆଣିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି କ୍ରୀଡ଼ା ସଚିବ।
ଆମେ ବହୁତ ଏଟାକୁ ଅପ୍ଟିମିଷ୍ଟିକାଲି ଦେଖୁଛୁ, ବହୁତ ପଜିଟିଭ ଡେଭଲପମେଣ୍ଟ ହେଉଛି। ଗୋଟେ ପରେ ଗୋଟେ ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ମେଗା ଇଭେଣ୍ଟ ପାଉଛୁ। ଗ୍ରାଜୁଆଲି ଆମେ ଚାହୁଁଛୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ଏଠି ଆସୁ। ଯେଉଁ ଆମର ଉଦ୍ଦେଶ୍ୟ ଅଛି ଭୁବନେଶ୍ୱରକୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ସ୍ପୋର୍ଟସ ଡେଷ୍ଟିନେସନ ହିସାବରେ ଗଢ଼ିବୁ, ତ ସେଇ ଦିଗରେ ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ।
ଫ୍ୟୁଚର୍ସ ଟୁର୍ଣ୍ଣାମେଣ୍ଟ ପାଇଁ ପୁରସ୍କାର ରାଶି ରହିଛି 15,000 ଆମେରିକୀୟ ଡଲାର, ଯାହାକି ଓଡ଼ିଶା ଟେନିସ୍ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।